ଭାବିକି ସେମାନେ ଚୁଜ୍ କରୁଛନ୍ତି ଆଜିକାଲି।
ବାହା ହେଇଛନ୍ତି?
ମୁଁ ବାହା ହେଇନି।
ହଲ୍ରେ ଯେଉଁ ମଜାଟା ଥାଏ ସେଇଟା ୟୁଟ୍ୟୁବରେ ନଥାଏ, ରିଲ୍ସରେ ଯେଉଁ ମଜାଟା ଥାଏ ସେଇଟା ହଲ୍ରେ ନଥାଏ। ତେଣୁ ସମସ୍ତଙ୍କ ଜାଗା ଅଲଗା।
ନମସ୍କାର, ନ୍ୟୁଜ୍ 8 ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ସୁଜାତା। ଆଜି ଆମ ଏକ ବିଶେଷ କାର୍ଯ୍ୟକ୍ରମରେ ଅତିଥି ବି ପୁରା ବିଶେଷ, ଯାହାଙ୍କ ପଦେ କଥା ଆପଣଙ୍କ ମୁହଁରୁ ହସ ବାହାର କରିଦିଏ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ବହୁତ ଫେଭରେଟ୍, ଯାହାଙ୍କୁ ଆପଣ ୟୁଟ୍ୟୁବ୍, ଫେସବୁକ୍ ଟିକେ ଖୋଲିଲେ ପୁରା ଲମ୍ବା ଯାଏଁ ଦେଖନ୍ତି। ସେ କେହି ନୁହନ୍ତି, ସେ ହେଉଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ମିଷ୍ଟର ଆଶିଷ। ନାଇଁ, ଆଶିଷ କହିଲେ ଚିହ୍ନି ପାରିବେନି, ସେ ହେଉଛନ୍ତି ମିଷ୍ଟର ଗୁଲୁଆ। ଗୁଲୁଆ ଭାଇ, ଆପଣଙ୍କୁ
ଏବଂ ମୋତେ ଦେଖୁଥିବା ସମସ୍ତ ଦର୍ଶକଙ୍କୁ ମୋର ହାଲକେଇକି ନମସ୍କାର।
ଭାଇ, ଆପଣଙ୍କୁ ଗୋଟେ କଥା ପ୍ରଥମେ ପଚାରିବାକୁ ଚାହିଁବି, ଇଞ୍ଜିନିୟରରୁ କମେଡିଆନ ଏଇଟା କେମିତି?
ଏଇଟା ଲେଖା ଥିଲା ବୋଧେ ଭଗବାନଙ୍କର, କ'ଣ ଲେଖା ଥିଲା। ତେଣୁ ମୋର ଇଚ୍ଛା ଥିଲା, କିନ୍ତୁ ତା ଭିତରେ କେମିତି କ'ଣ ଗଳି ପଶି ସଂଯୋଗ ହେଇଗଲା ମୁଁ ବି ନିଜେ ଜାଣିନି। ଇଚ୍ଛା ଥିଲା, ତେଣୁ କଥାରେ ଅଛି ଇଚ୍ଛା ଥିଲେ ଉପାୟ ଆପେ ଆପେ ମିଳେ, ସେମିତି ହେଇଗଲା ଆଉ।
ଭାଇ, ୟୁଟ୍ୟୁବ ଗୋଟେ ଏମିତି ପ୍ଲାଟଫର୍ମ, ଗୋଟେ ସାମାନ୍ୟ ଲୋକକୁ ପୁରା ଲକ୍ଷ ଲକ୍ଷ ଲୋକଙ୍କ ସାମ୍ନାରେ ପରିଚୟ ଦିଏ। ଆପଣଙ୍କ ୟୁଟ୍ୟୁବ ଜର୍ଣ୍ଣି ଯେତେବେଳେ ଆପଣ ଷ୍ଟାର୍ଟ କରିଥିଲେ, ତେବେ ଆପଣ ସମସ୍ତେ ଇଚ୍ଛା କରନ୍ତି ମୁଁ ଗୋଟେ ହିରୋଟେ ହେବି, କିଏ ଇଚ୍ଛା କରିବନି କି ମୁଁ ଗୋଟେ କମେଡ଼ିଆନଟେ ହେବି କି ସାଇଡ୍ ଆର୍ଟିଷ୍ଟ ହେବି। ଆପଣ କାହିଁ ଇଚ୍ଛା କଲେନି ଯେ ମୁଁ ହିରୋଟେ ହେବି କିନ୍ତୁ କମେଡ଼ିଆନଟେ ହେବି?
ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମୁଁ ଯେତେବେଳେ କୌଣସି ବି କଥା କହୁଥିଲି ନା, ପିଲା ହସି ଦେଉଥିଲେ। ତ ଇଞ୍ଜିନିୟରିଂ ଯେତେବେଳେ କଲି ବି ସେତେବେଳେ ମୋ କଥାକୁ କେହି ଶୁଣନ୍ତିନି। ମୁଁ ଗୋଟେ କ'ଣ କହିଲା ସମସ୍ତେ ହେଁ ଦାନ୍ତ ଦେଖେ ହେଁ ହେଁ, ଏବେ ତୋ କଥାରେ କିଛି ଭ୍ୟାଲୁ ନାହିଁ। ତ ମୁଁ କହିଲି ଏଇଟା ତାହେଲେ ମୋର ଗୋଟେ ୱିକ୍ ପଏଣ୍ଟ, ମୋ କଥାରେ କିଛି ଭ୍ୟାଲୁ ନଥାଏ। ତ ସେଇ ଜିନିଷଟା ମୁଁ ଟ୍ରାଏ କଲି କି ମୋର କଥା ଯଦି ସମସ୍ତେ ହସୁଛନ୍ତି, ମୁଁ ଭଲ କଥା କହିଲେ ବି ଲୋକ ହସିବେ। ତେଣୁ ମୁଁ ତାକୁ ସେ ହସେଇବାରେ ୟୁଜ୍ କଲି, ତେଣୁ ସେଇଟାକୁ ମୁଁ ୟୁଜ୍ କଲି। ଆଉ ମୁଁ କେବେ ଭାବିନଥିଲି ଯେ ହଁ, କିନ୍ତୁ ସିନେମା ଯେତେବେଳେ ଦେଖେ, ମୁଁ ଅକ୍ଷୟ କୁମାରଙ୍କର ବହୁତ ବଡ଼ ଫ୍ୟାନ୍। ମୁଁ ଦେଖିକି ମୁଁ ଷ୍ଟଣ୍ଟ ଫଣ୍ଟ କରେ, ଫାଇଟ୍ ଫାଇଟ୍ ପ୍ରାକ୍ଟିସ୍ କରେ ପିଲାବେଳେ, ଯେ ମୋତେ ବି ବଡ଼ ହେଲେ ହିରୋ ହେବାର ଅଛି। କିନ୍ତୁ ଇଏ ସକଲ ନେଇକି କାହାକୁ ଗୋଟେ କହିବାର ଏରି ମୁଁ ବି ହିରୋ ହେବି, ତ ଖରାପ ଲାଗେ। ତେଣୁ ଜର୍ଣ୍ଣି କମେଡ଼ିରୁ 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 ଚାଲିଲା ଆଉ।
ତେବେ ଭାଇ, ଆଉ ଗୋଟେ କଥା ଆପଣଙ୍କୁ ପଚାରିବି କି ଆପଣ କମେଡ଼ି କରନ୍ତି, ଆପଣଙ୍କ ଭିଡ଼ିଓ ସମସ୍ତେ ଦେଖିଛନ୍ତି। ପ୍ରତି କମେଡ଼ିରେ କମେଡ଼ି ସହିତ ଲାଷ୍ଟ ଗୋଟେ ସୋସିଆଲ ମେସେଜ ଥାଏ। ଯେମିତି କିଛି ଦିନ ତଳେ ଗୋଟେ ଭିଡ଼ିଓ ଆସିଥିଲା ଯେଉଁଥିରେ ଆପଣ କନ୍ୟା ଜନ୍ମ ହେଲେ କିଭଳି ଘର ଲୋକଙ୍କ କିଭଳି ତା ଆଗରୁ ହିଁ ସେମାନେ କହିବା ଷ୍ଟାର୍ଟ କରିଦିଅନ୍ତି କି ଝିଅ ଆମକୁ ଦରକାର ନାହିଁ, ଏଭଳି ଗୋଟେ ସାମାଜିକ ବାର୍ତ୍ତା ବି ଏ କମେଡ଼ିରେ ରହୁଛି। ଏଇଟା ଆପଣ କେମିତି ଚିନ୍ତା କଲେ ଯେ ମୁଁ କମେଡ଼ିରେ ବି ଏଭଳି ବାର୍ତ୍ତା ଦେବି?
ନାଇଁ, ଆମ ସରାଉଣ୍ଡିଂରେ କିଛି ନା କିଛି ଘଟଣା ସବୁବେଳେ ଘଟୁଛି। ଆପଣଙ୍କ ସାଙ୍ଗରେ ହଉ, ମୋ ସାଙ୍ଗରେ ହଉ, ତାଙ୍କ ସାଙ୍ଗରେ ହଉ, ତାଙ୍କ ସାଙ୍ଗରେ ହଉ, ସମସ୍ତଙ୍କ ସାଙ୍ଗରେ କିଛି ନା କିଛି ଘଟୁଛି। ଦେଖନ୍ତୁ, ଏଇ ଯେଉଁ ସିଚୁଏସନ୍, ଖରାପ ସିଚୁଏସନ୍ ନା, ସିଏ କେବେ ବୁଝେନି ଇଏ ନ୍ୟୁଜ୍ ଆଙ୍କର, ଇଏ ଆକ୍ଟର, ସେ ଭାଇ କ୍ୟାମେରା ଧରୁଛନ୍ତି, ସେ ଡିଓପି କି ସେ ଭାଇ ଯେଉଁ ଛିଡ଼ା ହେଇଛନ୍ତି, ସେ ସମସ୍ତଙ୍କ ପାଇଁ ସିଚୁଏସନ୍ କିଛି ନା କିଛି ଖରାପ ଆସେ। ସମସ୍ତେ ବିଭିନ୍ନ ପ୍ରକାର ଟେନସନ୍ରେ ଥାଆନ୍ତି। ଆଉ ମୋ ସାଙ୍ଗରେ ମନେକର କିଛି ଗୋଟେ ଘଟଣା ଘଟିଲା, ତ ମୁଁ କହିଲି ଆରେ ଏଇ ଘଟଣାକୁ ମୁଁ ଯଦି ଦେଖେଇବି ସୋସିଆଲ ଇସ୍ୟୁଟାକୁ, ଦେନ୍ ଏଇଟା ଲୋକମାନଙ୍କ ପାଖରେ ପହଞ୍ଚିପାରେ। ମୋ ଦ୍ୱାରା ଯଦି 10ଟା ଲୋକ ବି ଚେଞ୍ଜ ହେଉଛନ୍ତି ନା, ତେଣୁ ବଢ଼ିଆ। ତେଣୁ ଏହା ଭାବିକି ମୁଁ କମେଡ଼ି ଭିତରେ କିଛି କିଛି ସୋସିଆଲ ମେସେଜ ଆଡ଼୍ କରେ।
ମୁଁ ଶୁଣିଛି ଆପଣ କାଳେ ସ୍କୁଲରେ ଜାଣି ଶୁଣିକି ମାଡ଼ ଖାଆନ୍ତି ଯେ ଆପଣଙ୍କ ମାଡ଼ର ରିଆକ୍ସନ ଶୁଣିଲେ ପିଲାମାନେ ହସନ୍ତି।
ହଁ, ଠିକ କଥା। ମାଡ଼ ସାର୍ ବାଡ଼ାନ୍ତି ଯେତେବେଳେ ଗୋଟେ ବେତ ଥାଏ, ଏବେ ତ ମାଡ଼ ଉଠିଗଲାଣି, ବେତ ଥାଏ। ତେଣୁ ବେତରେ ଯେତେବେଳେ ସାର୍ ବାଡ଼ାନ୍ତି, ମୋ ରିଆକ୍ସନ୍ ମାଡ଼ ଖାଏ ରିଆକ୍ସନ୍ ଅଲଗା। ଏଇଟା ଠିଆ ହେଇ ନହେଲେ ଦେଖେଇ ଦେଇଥାନ୍ତି। ସାର୍ ଯେତେବେଳେ ବାଡ଼ାନ୍ତି, ହାତ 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 ଆଗକୁ କରେ, ହାତ ଆଗକୁ କରେ, ହାତ ଏଇ ଯେଉଁ ରିଆକ୍ସନ୍ ମୁଁ ଦିଏ, ସାର୍ ଜାଣି ଜାଣି ଏକ୍ସଟ୍ରା ତ ଦୁଇଟା ବାଡ଼ାନ୍ତି। ଆଉ ଝିଅ ଗୁଡ଼ାକ ସବୁ ଝିଅ ଯେଉଁ ହସନ୍ତି, ମୋତେ ସେଠି ଗୋଟେ ମୋର ମାଡ଼ଟା କଷ୍ଟଟା ଜଣା ପଡ଼େନି। ତ ଏଇଟା ଆଉ।
ଆପଣ ଲକ୍ଷ ଲକ୍ଷ ଲୋକଙ୍କୁ ହସାନ୍ତି, କିନ୍ତୁ ଆପଣଙ୍କ ହସର ଚାବିକାଠି ଜଣଙ୍କ ପାଖରେ ଅଛି। ଠିଆ ହେଇଗଲେ ଲେଡି ଡନ୍, ଆପଣଙ୍କ ହସ ବନ୍ଦ।
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ମୁଁ ଏବେ କିନ୍ତୁ ଭାରି ଟିକେ ସିରିୟସ୍ ହେଇଯାଇଛି। ମାନେ ମୋ ସାଙ୍ଗେ ଯେଉଁ ସିଚୁଏସନ୍ ଗୁଡ଼ାକ ହେଉଛି, ବୟସ ବଢ଼ିବା ସାଙ୍ଗରେ ରେସ୍ପନ୍ସିବିଲିଟି ବଢ଼ୁଛି। ଆଗରୁ କ'ଣ ବୟସ ଟିକେ ଟିନ୍ ଏଜ୍ ଥିଲା, କୁତୁ କୁତୁ ଟାଇମ୍ ଥିଲା, ଏବେ ରେସ୍ପନ୍ସିବିଲିଟି ବଢ଼ିଗଲାଣି। ତେଣୁ ମୋ ଉପରେ ଦାୟିତ୍ୱଟା ବଢ଼ିଗଲାଣି। ମୋ ଦର୍ଶକମାନେ ମୋ ଠାରୁ ଆଉ କିଛି ଅଧିକ ଚାହୁଁଛନ୍ତି। ୟୁଟ୍ୟୁବ୍ କରୁଥିଲି, ତାପରେ ମ୍ୟୁଜିକ୍ ଭିଡ଼ିଓ, ଏବେ ଦର୍ଶକ ଚାହୁଁଛନ୍ତି ସିନେମା। ତେଣୁ ମୁଁ ଗୋଟାଏ ମୁଣ୍ଡ ଯେତେବେଳେ ସବୁଆଡ଼କୁ ଚାଲୁଛି, ମୁଁ ଟିକେ ସିରିୟସ୍ ହେଇ ହେଇଯାଉଛି ବର୍ତ୍ତମାନ।
ଆଚ୍ଛା ଭାଇ, ଆଉ ଗୋଟେ କଥା କହିବି କି ୟୁଟ୍ୟୁବ୍ ଭିଡ଼ିଓ 8 ମିନିଟ୍, 10 ମିନିଟ୍, 15 ମିନିଟ୍ ହାର୍ଡ଼ଲି, ମୁଭିଟା 3 ଘଣ୍ଟା।
ଆପଣଙ୍କୁ ଲାଗୁଛି କି ଆପଣମାନେ ଯେଉଁମାନେ ୟୁଟ୍ୟୁବ୍ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି, ଆପଣମାନଙ୍କ ପାଇଁ ଓଡ଼ିଆ ସିନେମାଟା ହ୍ୟାମ୍ପର ହେଉଛି, ତାକୁ ଟିକେ ଲୋକ କମ୍ ଦେଖିବାକୁ ପସନ୍ଦ କରୁଛନ୍ତି? ଆଜିକାଲି ତ ହାତରେ ଫୋନ୍, ଫୋନ୍ ଖୋଲିଲା ମାନେ ଗୋଟେ ଆପଣଙ୍କର ଭିଡ଼ିଓ ବାହାରି ଯାଉଛି। ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ୟୁଟ୍ୟୁବରେ ଏତେ ସବୁ ଆପଣମାନେ ଯିଏ ବି କଣ୍ଟେଣ୍ଟ ପକାଉଛନ୍ତି, ତାଙ୍କର ଏଇ 15 ମିନିଟ୍ 20 ମିନିଟିଆ କଣ୍ଟେଣ୍ଟ ଓଡ଼ିଆ ସିନେମାକୁ, ଯାହା ତ ବର୍ତ୍ତମାନ ସ୍ଥିତି, ପଛକୁ ଟିକେ ଆଣୁଛି କି?
ନା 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 ନା, ସେଇଟା ଭୁଲ ଜିନିଷ। ସମସ୍ତେ ସମସ୍ତଙ୍କ ଜାଗାରେ। ହଲ୍ରେ ଯେଉଁ ମଜାଟା ଥାଏ ସେଇଟା ୟୁଟ୍ୟୁବରେ ନଥାଏ, ରିଲ୍ସରେ ଯେଉଁ ମଜାଟା ଥାଏ ସେଇଟା ହଲ୍ରେ ନଥାଏ। ତେଣୁ ସମସ୍ତଙ୍କ ଜାଗା ଅଲଗା, ସମସ୍ତଙ୍କ ପ୍ଲାଟଫର୍ମ ଅଲଗା। ପ୍ଲାଟଫର୍ମରେ କିଏ କେତେ ଏଣ୍ଟରଟେନମେଣ୍ଟ କରୁଛି ସେଇଟା ଅଲଗା ଜିନିଷ। କିନ୍ତୁ ଆମ ପାଇଁ ଯେ ଫିଲ୍ମ ହ୍ୟାମ୍ପର ହେଉଛି, ଆମେ ଏମିତି କିଛି ଉପାଡ଼ିକି କିଛି ଅଲଗା କରୁନୁ। ତେଣୁ ଆମ ପାଇଁ ସେମିତି ନାହିଁ। ଫିଲ୍ମ ଫିଲ୍ମ ଜାଗାରେ, ୟୁଟ୍ୟୁବ ୟୁଟ୍ୟୁବ ଜାଗାରେ, ରିଲ୍ସ ରିଲ୍ସ ଜାଗାରେ, ସମସ୍ତଙ୍କ ଜାଗା ଅଲଗା।
ଭାଇ, ପୁରୁଣା ଯେଉଁମାନେ ସବୁ କଳାକାର ଅଛନ୍ତି, ଯେଉଁମାନେ କମେଡ଼ି କରୁଥିଲେ, ତାଙ୍କ କହିବା ଅନୁଯାୟୀ ସେମାନଙ୍କ ସମୟରେ କିଛି ଡବଲ ମିନିଂ କଥା ନଥିଲା, କିଛି ଖରାପ ଲାଙ୍ଗୁଏଜ ରହୁନଥିଲା, କିନ୍ତୁ ସେତେବେଳେ ଲୋକ ହସୁଥିଲେ। ଆଜିକାଲି ଯେଉଁମାନେ ୟୁଟ୍ୟୁବ୍ ହଉ କି ଯାହା ବି ଫେସବୁକ୍ରେ କଣ୍ଟେଣ୍ଟ ପକାଉଛନ୍ତି, ସେଥିରେ କିଛି ନା କିଛି ଡବଲ ମିନିଂ କଥା ରହୁଛି, ଏମିତି କିଛି କଥା ରହୁଛି ଯେଉଁଥିରେ ଟିକେ ଅଳ୍ପ ବହୁତ ଅଶ୍ଳୀଳତା ରହୁଛି, ଆଉ ଏଇଟା ଗୋଟେ କଳାକାର ପାଇଁ ଶୋଭନୀୟ ନୁହେଁ। ଆକୁ ଆପଣ କେମିତି ଦେଖନ୍ତି?
ଆଖିରେ ତ ଦେଖିବି, ଆଉ କୋଉଠି ଦେଖିବା ପାଇଁ ଭଗବାନ ଦେଇନାହାନ୍ତି। ଏଇଟା ଠିକ୍ କଥା କହିଲେ। ଡବଲ ମିନିଂ କଥାଟା ବର୍ତ୍ତମାନ ସେମିତି ନାହିଁ, ଏଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରେ। କିନ୍ତୁ ମୋ ଭିଡ଼ିଓରେ ମୁଁ ଡାଇରେକ୍ଟ କୁହେ, ମୁଁ କୌଣସି ଡବଲ ମିନିଂ କଥା କୁହେନି, ମୁଁ ଡାଇରେକ୍ଟ କଥା କୁହେ। ଯେଉଁ ଜିନିଷଟା ରିକ୍ୱାରମେଣ୍ଟ, ଦୁଇଟା ଲୋକ ଝଗଡ଼ା କରୁଛନ୍ତି ରୋଡ଼ ଉପରେ, ସେ କେଉଁ ଲାଙ୍ଗୁଏଜରେ କଥା ହେବେ? ଆଉ ଆଜ୍ଞା ଆପଣ ବସନ୍ତୁ, ଆପଣ କାହିଁ ଗାଡ଼ିଟା ବାମ ପାର୍ଶ୍ୱରୁ ଆଣିକି ମୋ ଦେହରେ ଧକ୍କା କଲେ, ଏମିତି କହିବେନି ତ ପାଟିକି ମା ଭଉଣୀ ଯାହା ଆସିବ ସେଇଟା ଶୋଧିବେ। ତେଣୁ ସେଇଟାକୁ ଆମେ ଟିକେ କମେଇ ଦେଇ ୟୁଟ୍ୟୁବରେ ଦେଖାଉଛୁ। ମୋ କଣ୍ଟେଣ୍ଟରେ ମୋର ସେମିତି କୌଣସି ଡବଲ ମିନିଂ ମୁଁ ଦେଖାଏନି। କେଉଁଠି କେତେବେଳେ କେତେବେଳେ କେମିତି ଗୋଟେ ଜଷ୍ଟ ଟିକେ ହାଲକା ଫୁଲକା ରହେ, ନହେଲେ ଏମିତି ଡବଲ ମିନିଂ ଦି ଅର୍ଥ ସହିତ ମୋତେ ବି ଭଲ ଲାଗେନି। ମୁଁ କେବେ ତ ମାନେ ଡୁଆଲ ମିନିଂ କଥା କହିନି।
ଭାଇ, ଆପଣ ଜଣେ ହାସ୍ୟ ଅଭିନେତା ହିସାବରେ ଏଇଟା ଫିଲ୍ କରୁଛନ୍ତି, କମେଡ଼ି ଯଦି ଅଶ୍ଳୀଳତା ନ ରହିବ କି ଛୋଟ ଭାଷା ହଉ କି ଯାହା ବି ହଉ, ଏଇଟା ଯଦି ନ ରହିବ ଲୋକ ଦେଖିବେନି, ଏଇଟା ଆପଣ ଫିଲ୍ କରୁଛନ୍ତି କି?
ବିଲକୁଲ ନୁହଁ। କ୍ଲିନ୍ ଜିନିଷ ବି ବହୁତ ଲୋକ ଦେଖିବେ, କାହିଁ ଦେଖିବେନି? ଷ୍ଟାର୍ଟିଂ ତ ମୁଁ କ୍ଲିନ୍ ହିଁ କରିଥିଲି, ତେଣୁ କ୍ଲିନ୍ କ୍ଲିନ୍ କଲେ ଲୋକ ଦେଖି, ସେମିତି କିଛି ନାହିଁ ଯେ ଡୁଆଲ ମିନିଂ କଲେ ଲୋକ ଅଧିକ ଦେଖିଦେବେ କି ଇଏ, ସେମିତି କିଛି ନାହିଁ। କ୍ଲିନ୍ ହେବା ଦରକାର ବି।
ଯାହା ଆମେ କିଛି କଳାକାରଙ୍କର କଥା ଶୁଣୁଛେ ବର୍ତ୍ତମାନ ସମୟରେ, ତାଙ୍କ କହିବା ଅନୁଯାୟୀ ଆଜିକାଲିର ଯେଉଁ ୟୁଟ୍ୟୁବ୍ କ୍ରିଏଟର ଆସିଛନ୍ତି, ସେ ଯେଉଁ ବେଗରେ ଆସିଛନ୍ତି ସେଇ ବେଗରେ ପଳେଇବେ, ତାଙ୍କର ସ୍ଥାୟିତ୍ୱ ରହିବନି। କାହିଁକି ନା କିଏ କାହାକୁ ମାନେ ଅଳ୍ପ କିଛି କଣ୍ଟେଣ୍ଟ ଦେଇକି ଯେ ସ୍ଥାୟୀ ହେଇକି ରହିଯିବେ, ଆମ ଭଳିଆ କଳାକାର ହେଇଯିବେ, ସେ କଥା ଆମେ ଗ୍ରହଣ କରୁନୁ। ଆପଣଙ୍କୁ କ'ଣ ଲାଗୁଛି କି କେବଳ ଏଇ ସିନେମା କଳାକାର ହିଁ କ'ଣ କଳା ଜଗତଟାକୁ ନିଜ ଅକ୍ତିଆରକୁ ନେଇଯିବେ? ତାଙ୍କ ପାଖରେ କପିରାଇଟ୍ ଅଛି, ସିଏ ହିଁ ଲୋକଙ୍କୁ ହସେଇବେ, ସିଏ ହିଁ ଲୋକଙ୍କୁ ଆକ୍ସନ୍ ଦେଖେଇବେ, ଆଉ କ'ଣ ସାଧାରଣ ଲୋକ ୟୁଟ୍ୟୁବ୍ ଖୋଲି ଦେଖେଇ ପାରିବନି?
ହଁ, ଦେଖିପାରେ, ସମସ୍ତଙ୍କ ପାଖରେ ସେ କଳାଟା। ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏବେ କହିଲି, ସେ ଭିତରେ ଯିଏ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ହେଇଗଲା ନା, ସିଏ ମାର୍କେଟ ତାର। ଯିଏ ଟ୍ରେଣ୍ଡ ସହିତ ଫ୍ରେଣ୍ଡ ନ ହେଇପାରିଲା, ସିଏ ଘରେ ରହିଗଲେ। ତେଣୁ ସେ ସିନେମା ଆର୍ଟିଷ୍ଟ ହୁଅନ୍ତୁ, ସାଧାରଣ ଯୁବକଟେ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ, ବହୁତ ହାଉସ୍ ୱାଇଫ୍ ଆଜିକା ଡେଟ୍ରେ ୟୁଟ୍ୟୁବ୍ ରିଲ୍ସ କରି ହାଇଲାଇଟ୍। ସେମାନଙ୍କ ଭିତରେ ପ୍ରତିଭା ଥିଲା, ଶ୍ୱଶୁର ଶାଶୁଙ୍କ ମାନେ ଯେଉଁ ଫଳରେ ସେମାନେ ବାହାରକୁ କରୁଥିଲେ। ବର୍ତ୍ତମାନ ଘରେ କବାଟ ଖୋଲି ଦଉଛନ୍ତି, ମୋବାଇଲ ଖଣ୍ଡେ ଦେଲେ, ଶ୍ୱଶୁର ସେପଟେ ରୋଷେଇ କରୁଛନ୍ତି, ଏପଟେ ଏ ଲଲି ଲୋ ଲଲି ଲୋ, ଲକ୍ଷ ଲକ୍ଷ ଭ୍ୟୁଜ୍। ତାଙ୍କ ଭିତରେ ସେ ପ୍ରତିଭା ଥିଲା, କିନ୍ତୁ ଶାଶୁକୁ ଦେଖି ଓଢ଼ଣୀ ଟାଣି ଦଉଥିଲେ, ସେ ଭୟଟା ଥିଲା। ବର୍ତ୍ତମାନ ରିଲ୍ସ ଆସିଲା ଫଳରେ ସେମାନେ କି ୟୁଟ୍ୟୁବ୍ ଆସିଲା ପରେ ସେମାନେ ତାଙ୍କ କ୍ରିଏଟିଭିଟି ଦେଖେଇ ପାରୁଛନ୍ତି। ତେଣୁ ଯାହା ପାଖରେ ସେ କଳାଟା ଅଛି, ଈଶ୍ୱର ଦତ୍ତ କଳା, ଏ କଳାଟା ତ ଈଶ୍ୱର ଜନ୍ମଗତ କଳା। ତେଣୁ ଯାହା ପାଖରେ ସେ ପ୍ରତିଭାଟା ଅଛି, ସେ ନିହାତି ଆଗକୁ ଯିବ।
ଭାଇ, ଯୋଉ ଅନେକ ଦିନ ତଳେ ଗୋଟେ ଜିନିଷ ଟ୍ରେଣ୍ଡ ହେଇଥିଲା ଆପଣଙ୍କର, ନାଲି ଆମ୍ବ, ନାଲି ଆମ୍ବଟା କ'ଣ?
ନାଲି ଆମ୍ବ ଆମେ ଏଇଥିପାଇଁ କରିଥିଲୁ, ଆମ ଗାଁରେ ଜଣେ ବୁଢ଼ା ଲୋକକୁ ଚିଡ଼ଉଥିଲେ ନାଲି ଆମ୍ବ। ଆମେ ବି ପିଲାବେଳେ ଚିଡ଼େଇଛୁ, ସେ ମଉସା ଯାଉଥିବେ, ଏ ଜେଜେ ନାଲି ଆମ୍ବ ଇ" କହିକି ଆମେ ଲୁଚି ଯାଉ। ତ ସିଏ ନାଲି ଆମ୍ବଟା କହିଲେ ମାନେ ଚିଡ଼ନ୍ତି, ତାର ମିନିଂ ସେମିତି କିଛି ନାହିଁ। ତାଙ୍କ ମୁହଁଟା ଏମିତି ଲମ୍ବାଳିଆ ଆଉ ଇକ୍ୱାଲ୍ ଟୁ ଆମ୍ବ ଭଳିଆ ଦେଖିବାକୁ, ତ ଆମେ ସେଥିପାଇଁ ତାଙ୍କୁ ନାଲି ଆମ୍ବ ନାଲି ଆମ୍ବ ଚିଡ଼ୁ। ତ ସିଏ ବି ଭାରି ଚିଡ଼ନ୍ତି ସେଇ ଜିନିଷଟା। ମୁଁ କହିଲି, ଆରେ ଗାଁରେ ଏଇ ଜିନିଷ ଚିଡ଼ଉଛୁ, ତ ଯେତେବେଳେ ଭୁବନେଶ୍ୱର ଆମେ ଆସିଲୁ, ତ ଏଇ ଜିନିଷଟା କାହିଁକି ଲୋକଙ୍କ ସମସ୍ତଙ୍କ ସାଙ୍ଗରେ ଆପଣ ବି କ୍ଲାସ୍ରେ ପଢ଼ିଲା ବେଳେ ଆପଣଙ୍କୁ ବି କ'ଣ ନା କ'ଣ ଚିଡ଼ଉଥିବେ କ୍ଲାସ୍ରେ, ସମସ୍ତଙ୍କ ସାଙ୍ଗରେ ହେଇଛି ଏଇଟା। ତେଣୁ ଆମେ ଯେତେବେଳେ ନାଲି ଆମ୍ବ କଲୁ, ଯେଉଁଦିନ ଆମେ କଲୁ ଲିଙ୍ଗରାଜ ମନ୍ଦିର ପାଖରେ ସୁଟ୍, ସେଇଦିନ ବି ମାନେ ମନକୁ ଛୁଇଁଥିଲା ଯେ ଏଇ ଜିନିଷଟା ଭାଇରାଲ ହେବ। ଭଗବାନଙ୍କ ଆଶୀର୍ବାଦରୁ ହେଇଗଲା ସେଇଟା ଆଉ।
ଭାଇ, ଆପଣଙ୍କର ପ୍ରତିଟି ଭିଡ଼ିଓକୁ ପିଲାଠୁ ବୁଢ଼ା ଯାଏଁ ସମସ୍ତେ ପସନ୍ଦ କରନ୍ତି। ଆପଣ ସେଭଳିଆ କଣ୍ଟେଣ୍ଟ ବି ଆଣନ୍ତି, ଯେମିତିକି ଆପଣ ଓଡ଼ିଆ ବହିର ଆମର ଗୋଟେ କନସେପ୍ଟ ଥିଲା କରିମା ଆଉ କୃପା ସିନ୍ଧୁ, ଆପଣ ସେଇ ଜିନିଷଟାକୁ ବି ଏଠିକି ଆଣିଲେ। ତ ଆପଣଙ୍କର ମାନେ ଏଇ ଯେଉଁ ଆଗକୁ ଯାହା ବି ଭିଡ଼ିଓଜ ଆସିବ, ତା ସବୁ କୋଉ ଟାଇପ୍ର କନସେପ୍ଟ ଉପରେ ଆସିବ କିଭଳି? ମାନେ ଯାହା ତ ଆପଣଙ୍କ ଭିଡ଼ିଓସ୍ ଅଛି, ସବୁ ଡେ ଟୁ ଡେ ଲାଇଫ୍ କଣ୍ଟେଣ୍ଟରୁ ହିଁ ଆସୁଛି, କିନ୍ତୁ ଏଭଳି ଗୋଟେ ବହିରୁ ଏଇ ଗୋଟେ କ୍ୟାରେକ୍ଟରଟାକୁ ଆଣିକି, କାହିଁକିନା ଆପଣଙ୍କର ପିଲାମାନେ ବି ଦର୍ଶକ ଅଛନ୍ତି, ନାଁଟି ଶୁଣିଲେ ପିଲାଟାକୁ ଦେଖିବାକୁ ନିଶ୍ଚୟ ଇଚ୍ଛା ହେବ। ତ ଆପଣ ଏଇଭଳି କେମିତି ଚିନ୍ତା କରୁଛନ୍ତି କି ଏଇ ବହିରୁ ବି ଏଇ ଛୋଟିଆ ଛୋଟିଆ ଜିନିଷ ଯୋଉଟା ଆମେ ପାଠ ପଢ଼ିକି ଆଗକୁ ଆସିଛେ, ତାକୁ ନେଇକି ବି ଭଲ କମେଡ଼ି ହେଇପାରିବ, ସମସ୍ତେ ଦେଖିପାରିବେ?
ନାଇଁ, କେତେବେଳେ ମୁଣ୍ଡଟା ମାନେ ମୋର ସବୁବେଳେ ଘୁରୁଥାଏ। ମୁଁ ସବୁବେଳେ ଅନ୍ୟମନସ୍କ ରହେ ଏଇଥିପାଇଁ ଯେ କେଉଁଠୁ ମୋତେ କ'ଣ ନୂଆ ଜିନିଷଟା ମିଳିବ। ଏଇ ଆପଣଙ୍କର ଏଇ ଯେଉଁ ମିଟିଂକୁ ଆସିଥିଲି, ବହୁତ ଜିନିଷ ମୋତେ ନୂଆ ଜିନିଷ ମିଳିଲା। ଏଗୁଡ଼ା ଯାଇ ମୁଁ ମୋ ଡାଏରୀ ଲେଖିବି। ତେଣୁ ସବୁ ଜାଗାରୁ ମୋତେ ନୂଆ ନୂଆ ଜିନିଷ ମିଳେ। ଯେତେବେଳେ ମୁଁ ପଢ଼ିଥିଲି କରିମ କୃପା ସିନ୍ଧୁ, ମୁଁ ବହୁତ ବର୍ଷ ପୂର୍ବରୁ ଭାବିଥିଲି କି ଆକୁ ଗୋଟେ ଭିଡ଼ିଓ ବନେଇବା, ଯେଉଁମାନେ ପାଠ ପଢ଼ିଛନ୍ତି ପିଲାବେଳେ ତ ସେଇଟା ରିଲେଟ୍ କରିପାରିବେ। ତେଣୁ ସେଇଟା ଭାବିକି ବନେଇଦେଲି ଆଉ।
ଭାଇ, ଆପଣଙ୍କର ତ ଗୋଟେ ମାନେ ଆପଣ ପ୍ରଥମେ ଯେତେବେଳେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲେ, ନିଜେ ଆଉ କିଛି ଜଣ ସାଙ୍ଗକୁ ନେଇ ଷ୍ଟାର୍ଟ କରିଥିଲେ, ଆପଣଙ୍କର ବହୁତ ବଡ଼ କ୍ରିଉ ହେଇଗଲାଣି। ତ ଆପଣଙ୍କୁ ଯେମିତି ଲୋକମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଆପଣ ବି ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ସବୁ ରିଲ୍ସ ଦେଖୁଥିବେ। ଓଡ଼ିଶାର ନୂଆ ନୂଆ ଯୁବପିଢ଼ି ଅଛନ୍ତି, କିଛି ଭଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି। ଆପଣ ଫ୍ୟୁଚରରେ କେବେ ସେମାନଙ୍କୁ ବି ଆପଣଙ୍କ କ୍ରିଉରେ କେବେ ଚାନ୍ସ ମିଳିବ କି ସେମିତି ନୂଆ ଟ୍ୟାଲେଣ୍ଟକୁ?
ହଁ, ଡେଫିନେଟଲି। ଦେଖନ୍ତୁ, ମୋର ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲାଣି, ବହୁତ ପିଲାଙ୍କୁ ମୁଁ ସୁଯୋଗ ଦେଇଛି। ଏଇଟା ବହୁତ ବଡ଼ ଜିନିଷ କହିଯିବ ମୋ ପାଇଁ, ମୁଁ କହିବାଟା ଠିକ୍ ହେବନି ସୁଯୋଗ ଦେଇଛି ବୋଲି। ସେମାନଙ୍କର ପ୍ରତିଭା ଅଛି, ତେଣୁ ତାଙ୍କ ସାଙ୍ଗରେ ମୋର କାମ କରି ମୁଁ ନିଜକୁ ଭାଗ୍ୟବାନ ମନେ କରେ। ବହୁତ ପିଲାଙ୍କ ପାଖରେ ଟ୍ୟାଲେଣ୍ଟ ଥାଏ, କିନ୍ତୁ ଅପରଚ୍ୟୁନିଟି ନଥାଏ। ସେ ଯେତେବେଳେ ମୋତେ ଆସି ଦେଖା କରନ୍ତି, ଭାଇ, ଆମର ଟ୍ୟାଲେଣ୍ଟ ଅଛି, ଆମ ଭିତରେ ପ୍ରତିଭା ଅଛି, ତ ମୁଁ ତାଙ୍କୁ ମୋ ଭିଡ଼ିଓରେ ଆଡ଼୍ କରିଦିଏ। ବହୁତ ପିଲା, ବହୁତ ଜଣ ମୋ ସାଙ୍ଗରେ ଆଡ଼୍ ହେଲେଣି, ଆଗକୁ ମଧ୍ୟ ଆଉ କିଛି ଆଡ଼୍ ହେବେ।
ଏବେ ୟୁଟ୍ୟୁବର ରାଜା, କିନ୍ତୁ ଆଗକୁ ସିନେମାରେ ଅଫର ତ ଏମିତି ମିଳୁଥିବ। ଆପଣଙ୍କର ଇଚ୍ଛା ଅଛି ସିନେମାରେ ହିରୋ ହେଇକି ଆସିବେ ନା ସେଇ କମେଡିଆନ?
ନାଇଁ, ବଢ଼ିଆ ଜିନିଷଟା କହିଲେ, ଆପଣଙ୍କୁ ହୃଦୟରୁ ଧନ୍ୟବାଦ। ଇଚ୍ଛା ହେଉଛି ତିନିଟା ଧନ୍ୟବାଦ ଏକ୍ସଟ୍ରା ଦେବାକୁ। ସମସ୍ତଙ୍କର ଇଚ୍ଛା ଥାଏ ବଡ଼ ପରଦା, କାରଣ ସେଇଟା ଲକ୍ଷ୍ୟ ବୋଲି ଆମେ ଏଠୁ ଯାତ୍ରା ଷ୍ଟାର୍ଟ କଲୁ। ସେଠି କାମ ମିଳିଲାନି ବୋଲି ଏଠୁ ଯାତ୍ରାଟା ଆମେ ଷ୍ଟାର୍ଟ କଲୁ। ଏବେ ତ ବହୁତ କାମ ଅଛି ମୋ ପାଖରେ। ବହୁତ ଜଣ ଫୋନ୍ କରୁଛନ୍ତି କି ଗୁଲୁଆ, ସିନେମା କରିବା, ଏ କରିବା। ମୋତେ ଏଇଟା ନାହିଁ, ମୋତେ ବର୍ଷେ ଦେଢ଼ ବର୍ଷ ପୂର୍ବରୁ ମୋତେ ସିନେମା ପାଇଁ ପ୍ରଡ୍ୟୁସର କହିଲେଣି, ଡିରେକ୍ଟର କହିଲେଣି। କିନ୍ତୁ ମୁଁ କହୁଛି କି ସାର୍, ମୁଁ ଗୋଟେ ଭଲ ସ୍କ୍ରିପ୍ଟ ନିଜେ ତିଆରି କରୁଛି, ଆପଣ ସେଥିରେ ସ୍କ୍ରିପ୍ଟରେ ଯଦି ହସିଲେ ତାହେଲେ ଆମେ କରିବା, ଯଦି ନ ହସିଲେ ମୁଁ କରିବିନି। ତେଣୁ ମୁଁ ଏତିକି ତାଙ୍କୁ ଆସ୍ୟୁରାନ୍ସ ଦେଇଛି କି ଭାଇ, ମୁଁ ଯେଉଁଦିନ ସିନେମା କରିବି, ଯେଉଁଦିନ କରିବି, ଯଦି ହଲ୍ରେ ଲୋକ ହସି ହସି ବାନ୍ତି ନ କଲେ, ଏକ ନ ହେଇଗଲା ହସି ହସି ତା ହଲ୍ରେ, ଦେନ୍ କାମ କରିବାନି। ତ ମୁଁ ସେଥିପାଇଁ ମୋର ରିସର୍ଚ୍ଚ ଚଲେଇଛି। ଦେଢ଼ ବର୍ଷ ପୂର୍ବରୁ ମୋତେ ସିନେମା ଅଫର୍ ଆସିଲାଣି ଏବଂ ମୁଁ ସେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ମୁଁ ମୋ ରିସର୍ଚ୍ଚ ଚଲେଇଛି।
ଭାଇ, ଆଉ ଗୋଟେ କଥା, ଆପଣ ଯେମିତି କହୁଥିଲେ ମୁଁ ଶୁଣିଲି କି ଏମିତି ଚେହେରା ନେଇକି ଯଦି ମୁଁ ଯିବି ଗୋଟେ ଡାଇରେକ୍ଟର ପ୍ରଡ୍ୟୁସର ପାଖକୁ, ସେ କ'ଣ ମୋତେ ହିରୋ କରିବେ? ତେବେ ଆପଣ ଏଇ ଜିନିଷଟା କେମିତି ଦେଖନ୍ତି କି ଧରନ୍ତୁ ଓଡ଼ିଆ ଫିଲ୍ମ ସିନେମାରେ ଆପଣଙ୍କୁ ହିରୋ ହେବାର ଅଛି କି ହିରୋଇନ୍ ହେବାର ଅଛି, ସୁନ୍ଦର ଚେହେରାଟେ କ'ଣ ନିଶ୍ଚିତ ଜରୁରୀ, ଗୋରା ଚମଡ଼ାଟେ କ'ଣ ନିଶ୍ଚିତ ଜରୁରୀ, ନା ଟ୍ୟାଲେଣ୍ଟକୁ ଏଇଠି ଖୋଜନ୍ତି ଡାଇରେକ୍ଟର ପ୍ରଡ୍ୟୁସର, ନା ସୁନ୍ଦରତାକୁ ଦେଖନ୍ତି, ନା କ'ଣ ଭାବିକି ସେମାନେ ଚୁଜ୍ କରୁଛନ୍ତି ଆଜିକାଲି?
ବାହା ହେଇଛନ୍ତି?
ମୁଁ ବାହା ହେଇନି।
ପ୍ରଶ୍ନଟି ପଚାର, ଆପଣ ଯେତେବେଳେ ବାହା ହେବେ ପ୍ରଥମେ କ'ଣ ଦେଖିବେ? ଗୋଟେ ଧରି ନିଅନ୍ତୁ ଗୋଟେ ପ୍ରସ୍ତାବ ଆସିଲା ଆପଣଙ୍କୁ, ଆଲେ ମା, ଗୋଟେ ପ୍ରସ୍ତାବ ଆସିଛି ଆପଣଙ୍କ ଗୋଟେ ପ୍ରସ୍ତାବ ଆସିଲା, ଆପଣ ପ୍ରଥମେ ପୁଅର କ'ଣ ଦେଖିବେ? କ'ଣ ଦେଖିବେ କୁହନ୍ତୁ ଆପଣ?
ମୁଁ ତ ସୁନ୍ଦର ଚରିତ୍ର ଦେଖିଛି।
ଆପଣ କ'ଣ ଫାଷ୍ଟ ଇୟରୁ ସୁନ୍ଦର ଚରିତ୍ର, ସିଏ ଏମିତି ଚେନ୍ ଖୋଲି ଦେଖେଇଦେଲେ ଏମିତି ଏମିତି ଚରିତ୍ର ନା କେମିତି ଜାଣିବେ ଆପଣ? ନା ପ୍ରଥମେ ପିଲାଟାକୁ ଦେଖିବେ, ଆପିୟରାନ୍ସ। ଫାଷ୍ଟ ଜିନିଷ ହେଉଛି ଆପିୟରାନ୍ସ। ସତ କଥା ଏଇଟା, ଆମେ कहने का बात कुछ अलग है और अंदर का बात कुछ अलग है। ଏଇଟା ଅପ୍ରିୟ ସତ କଥା ହେଉଛି।
हमारी बात कुछ अलग है।
ହଁ, ପ୍ରଥମେ ନା, ଏଇଟା ସବୁ ମଣିଷ ଆପିୟରାନ୍ସ ଦେଖିବେ। ତାପରେ ଧୀରେ ଜଣେ କହନ୍ତି ଆମେ ହାର୍ଟ ଦେଖି ଭଲ ପାଇଲୁ। ଏବେ ହାର୍ଟ କ'ଣ ଓପନ୍ ହାର୍ଟ ସର୍ଜରୀ କରିଦେଲ, ହାର୍ଟ ଦେଖିଦେଲ, ଭଲ ପାଇଗଲ? ନା, ଆଗେ ଆପିୟରାନ୍ସ ଦେଖିବେ, ପିଲାଟା ଠିକ୍ ଠାକ୍ ଲାଗିଲା, ଆଉ ତାପରେ ଆପଣ ଦେଖିବେ ତାର ମନ ପରିବର୍ତ୍ତନ, ଯେଉଁ କଥାବାର୍ତ୍ତା, ଚାଲିଚଳନ, ଶାଳୀନତା, ବ୍ୟବହାର, ତାପରେ ଇନକମ୍, ରୋଜଗାର, ତାପରେ ଆପଣ ଭାବିବେ। ଏଇଟା ସତ ନା ନାହିଁ କୁହନ୍ତୁ? ସେମିତି ପ୍ରଥମେ ଆପିୟରାନ୍ସଟା ତ ମୋ ମତରେ ଟିକେ ଥିବା ଦରକାର ନା, ଆଉ କ'ଣ ନା କିଛି ଭୁଲ କହିଲି?
ନାଇଁ, ମାନେ ଦେଖନ୍ତୁ, ସୁନ୍ଦରତା ଯୋଉ ଜିନିଷଟା ଥାଏ ନା, ତାକୁ ଆମେ ସମସ୍ତଙ୍କର ନିଜ ନିଜ ଭାଷାରେ ସମସ୍ତେ ତାକୁ ଗୋଟେ ସଂଜ୍ଞା ଦେଇଛନ୍ତି। କିନ୍ତୁ ଫିଲ୍ମ ଜଗତ ପାଇଁ ଯେ ମୁଁ ସୁନ୍ଦର ହେଇଥିଲେ ହିଁ ମୁଁ ହିରୋଇନଟେ ହେବି, ଏଇଟା କେତେ ଦୂର ଠିକ?
ଟ୍ୟାଲେଣ୍ଟ ଥିଲେ ବି ହବ। ମାନେ ଏମିତି ମୁଁ କହୁନି ଯେ ଖାଲି ସମସ୍ତେ ସୁନ୍ଦର ହେଇଗଲେ। ସୁନ୍ଦର ଅସୁନ୍ଦରକୁ ମୁଁ କଥା କହୁନି, ସେଇଟା ଭଗବାନଙ୍କ ଈଶ୍ୱରଙ୍କ ଇଏଟା, ମୁଁ ସିଆଡ଼େ ଯାଉନି। କିନ୍ତୁ 90% ଲୋକଙ୍କର ଗୋଟେ ଯେତେବେଳେ ସ୍କ୍ରିନ୍ରେ ସେମାନେ ଦେଖନ୍ତି, ଯଦି ଭଲ ଲାଗିଯାଏ, ସେମାନେ କହନ୍ତି ଆରେ ହିରୋଇନଟା ବଢ଼ିଆ ଦେଖାଯାଉଛି କି ହିରୋଟା ବଢ଼ିଆ ହ୍ୟାଣ୍ଡସମ୍ ଦେଖାଯାଉଛି କି ବିୟୁଟିଟାକୁ ସେମାନେ ଗୁରୁତ୍ୱ ଦିଅନ୍ତି।
ଆଉ ଯଦି କୌଣସି ଆର୍ଟିଷ୍ଟ ଭିତରେ ଟିକେ ଆପିୟରାନ୍ସ ଲୁକ୍ ୱାଇଜ୍ ଟିକେ କମ୍ ଥାଏ କିନ୍ତୁ ଭଲ କରୁଥାଏ, ଦେଖିବାକୁ ଗୋଟେ ହିରୋ ଭଳିଆ ଲାଗୁନି, ଏକ୍ସପ୍ରେସନ୍ ହିରୋ ଭଳିଆ ଲାଗୁନି, ବୁଝିପାରୁଛନ୍ତି ତ କଥାଟା? ତେଣୁ ଏଇଟା ମ୍ୟାଟର କରେ। କିନ୍ତୁ ଲୋକ କୁହନ୍ତି ନାଇଁ ସେମିତି ନାହିଁ। କିନ୍ତୁ ଆପଣ ବାହାଘର ପ୍ରସ୍ତାବ ଯେତେବେଳେ ପଡ଼େ, ମୁଁ ଆଉଥରେ ଏକ୍ଜାମ୍ପଲ୍ ଦେବି, ଟିକେ ଲମ୍ବା ହେବ, ସରି କାଟିବେନି। ଯେତେବେଳେ ବାହାଘର ପ୍ରସ୍ତାବ ପଡ଼େ, ଟୋକାର ଯଦି ଭଲ ଦେଖାଯାଉନି ତାହେଲେ ଆଉ ପିଲାଟା ଇନକମ୍ ଭଲ କରୁଛି, ଦେଖିବାକୁ କ'ଣ ଅଛି, ଭଲ ପିଲାଟା ଦରକାର, ସୁନ୍ଦର ନେଇକି କ'ଣ ଚାଟିବୁ? ଆରେ ଇନକମ୍ ଭଲ କରୁଛି ପରା। ଯଦି ଇନକମ୍ ନାହିଁ, ତାର ବ୍ୟବହାର, ପିଲାଟା ବ୍ୟବହାର ଏକ ନମ୍ବର, ଚାଲିଚଳନ ଏକାର। ଆଉ ତେଣୁ ଗୋଟେ କମି ଥିଲା ଆଉ ଗୋଟେକୁ ଆଡ଼ଜଷ୍ଟ କରନ୍ତି। ତେଣୁ ମୋ ମତରେ ଲୋକ କିନ୍ତୁ ପ୍ରଥମେ ଦେଖନ୍ତି ସୁନ୍ଦରତା। ଏଇଠି ମୁଁ ଦେଖିଛି ପ୍ରାୟ ପିଲା, ଏଇଠି ଗୋଟେ ଝିଅ ଚାଲିଯିବ, ଲୋକଙ୍କର ଆଖି, ଲୋକ ଆଖିରେ ଆଖିରେ ଦେଖିଛି। ଏଜେଡ୍ ଲୋକ ବି ଏମିତି କଥା ହେଉଥିବେ, ଆଉ ଆପଣଙ୍କ ପୁଅ ଦାସବାବୁ କୋଉଠି ଅଛନ୍ତି, ଗୋଟେ ଝିଅଟେ ଚାଲିଗଲେ ଆଖିଟା ଏମିତି ଦଉଥିବ। ଲୋକଙ୍କର ଅଛି ଏଇଟା। ତେଣୁ ସମସ୍ତେ କୁହନ୍ତି କିନ୍ତୁ ଭିତରେ କିଛି ଅଲଗା ଥାଏ।
ଧନ୍ୟବାଦ ଗୁଲୁଆ ଭାଇ, ଆପଣ ଆମ ସହିତ କଥା ହେଲେ ଆଉ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଗକୁ ଆଗକୁ ଯାହା ହେଲେ ବି ୟୁଟ୍ୟୁବରେ ଆପଣଙ୍କର ଯେତେ ସଂଖ୍ୟକ ଫଲୋଅର୍ସ ଅଛନ୍ତି ତାହା ନିଶ୍ଚିତ ସମସ୍ତଙ୍କ ପାଇଁ ଗୋଟେ ଗର୍ବର କଥା। ଆମ ଓଡ଼ିଆ କାହାଣୀକୁ ଲୋକ ଦେଖୁଛନ୍ତି। ଆଗକୁ ଅନ୍ୟ କିଛି ଭାଷାରେ ବି ଆପଣ ସେଇ ଜିନିଷକୁ ଯଦି କରନ୍ତେ, ତେବେ ଅନ୍ୟ ଭାଷାଭାଷୀ ଲୋକ ଦେଖନ୍ତେ ଆଉ ସମସ୍ତେ ତାର ମଜା ଉଠେଇ ପାରନ୍ତେ। ଯେମିତି ଆମେ ଦେଖୁଛେ କ୍ୟାରିମିନାତି ଅଛନ୍ତି କି ଆଶିଷ ଚଞ୍ଚଲାନୀ ଅଛନ୍ତି, ସେମାନଙ୍କ ଭିଡ଼ିଓଟାକୁ ନା ଆମେ ବି ଦେଖୁଛେ। ତ ଆପଣଙ୍କର ସେଭଳି କିଛି ଆଗକୁ ଅଛି?
ମୁଁ ବଢ଼ିଆ କଥାରେ କହିଲେ, ମୁଁ ସେଇଟା ଭାବିଥିଲି ହିନ୍ଦୀରେ, କିନ୍ତୁ ମୋର ହିନ୍ଦୀ ଏତେ ଦୁର୍ବଳ। ମୁଁ ଯେତେବେଳେ ଫାଷ୍ଟ କଲୁ, ଆମର ଓଡ଼ିଆ ଆସେଣ୍ଟ ଆଉ ହିନ୍ଦୀ ଆସେଣ୍ଟ ଭିତରେ ଟିକେ ଡିଫରେନ୍ସ ଅଛି। ତ ହିନ୍ଦୀ ଯେତେବେଳେ ମୁଁ କହିଲି ସେତେବେଳେ ମୋତେ ଲାଗିଲା ମୋତେ ପୋଲିସ ଆରେଷ୍ଟ କରିଦେବ କି, ମାନେ ଏଇଭଳିଆ ମୁଁ ହିନ୍ଦୀ କହିଲି। ତଥାପି ମୁଁ ଏବେ ଚେଷ୍ଟା କରୁଛି, ବର୍ଣ୍ଣବୋଧ ପଢ଼ୁଛି। ମୋର କିନ୍ତୁ ଇଚ୍ଛା ଅଛି, ଆପଣ ଯେମିତି କହିଲେ ଯେ ଅଲଗା ଲାଙ୍ଗୁଏଜ ଯଦି ସେଇଟା ଟ୍ରାନ୍ସଲେଟ୍ ହେଇପାରନ୍ତା କିମ୍ବା ଡବ୍ ହେଇପାରନ୍ତା। ମୋର ଯେତେବେଳେ ନନ୍ ଓଡ଼ିଆ ସାଙ୍ଗଗୁଡ଼ା ମୋତେ ବି କୁହନ୍ତି, "अरे तू हिंदी में क्यों नहीं बनाता?" मैं बोले, मेरा हिंदी इतना खराब है, हमारा गवर्नमेंट बोला है कि तुम अगर नेक्स्ट वीडियो हिंदी में करोगे तुम फांसी पा जाओगे। ତେଣୁ ମୁଁ ସେଥିପାଇଁ କିନ୍ତୁ ଏବେ ଚେଷ୍ଟା କରିବି କରିବା ପାଇଁ। ଆଉ ମୋ ଦର୍ଶକମାନଙ୍କୁ କହିବି, ଯଦି ମୋ କଥା ଭିତରେ କୌଣସି କିଛି ତ୍ରୁଟି କିମ୍ବା ଭୁଲ ଥିବ, ଦୟାକରି ଟିକେ କ୍ଷମା କରିବେ।
Thank you. ଆମ ସହିତ ଥିଲେ ଆପଣମାନଙ୍କର ସମସ୍ତଙ୍କର ଅତି ଫେଭରେଟ୍ ଗୁଲୁଆ ଭାଇ, ତାଙ୍କ ସହିତ ଆମେ କଥା ହେଲେ। ଆଗାମୀ ଦିନରେ ସେ ଏମିତି ଆମ ପାଇଁ ଗର୍ବ ଆଉ ଗୌରବ ଆଣନ୍ତୁ।
ଆମ ଚ୍ୟାନେଲ ଟିକେ ସବସ୍କ୍ରାଇବ୍ କରିବା କଥା କହିଦିଅନ୍ତୁ।
ଓଡ଼ିଶାର କ୍ରିଏଟରମାନଙ୍କୁ ସମସ୍ତଙ୍କୁ ସେ ଆଗକୁ ନିଅନ୍ତୁ, ନିଜେ ବି ଆଗକୁ ଯାଆନ୍ତୁ, ଓଡ଼ିଶାକୁ ଆଗକୁ ନିଅନ୍ତୁ, ଏତିକି ଆମର ତାଙ୍କୁ ଶୁଭେଚ୍ଛା। ଧନ୍ୟବାଦ।
ଆଉ ଗୋଟେ କଥା କହିବି, କାଟିବେନି ଏଇଟା। ଆଉ ନ୍ୟୁଜ୍ 8 ମାଧ୍ୟମରେ ମୁଁ ସମସ୍ତ ଦର୍ଶକମାନଙ୍କୁ ଏତିକି କହିବି ଯେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କର।
ନ୍ୟୁଜ୍ 8।
ହଁ, ନ୍ୟୁଜ୍ 8, ସରି, କେତେ ବଡ଼ ଭୁଲ ହେଇଗଲା, ଏଇନା ପୁରୀ ସମୁଦ୍ର ଯାଇ ବୁଡ଼ ପକାଇବାକୁ ପଡ଼ିବ। ନ୍ୟୁଜ୍ 8ର ସମସ୍ତ ଦର୍ଶକମାନଙ୍କୁ ମୁଁ ଏତିକି ମନ ଖୋଲି ହାତ ଜାକି ଏତିକି ଅନୁରୋଧ କରିବି ଯେ ବହୁତ ମାତ୍ରାରେ ଆମ ଚ୍ୟାନେଲକୁ ଟିକେ ଭଲ ପାଇବା ଦିଅନ୍ତୁ ଏବଂ ମିଷ୍ଟର ଗୁଲୁଆ କମେଡ଼ିକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।